ଆଜି ଆମ ଘରକୁ ଆସିଛନ୍ତି ମୋର ଫ୍ରେଣ୍ଡ ଆଉ ତାର ଭଉଣୀ। ଆସନ୍ତୁ ଦେଖିବା କେମିତି ମସ୍ତି କଲୁ। ଆଉ ତାଙ୍କ ପାଇଁ ସ୍ପେଶାଲ ମୁଁ ଟିକେ ବିରିୟାନୀ ବନେଇଥିଲି, ଖାଇକି ମସ୍ତି କରୁଛୁ। ଆଉ ଆପଣ ମଧ୍ୟ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଆମେ କ'ଣ କ'ଣ କଲୁ, କୁଆଡ଼େ କୁଆଡ଼େ ଗଲୁ, କେତେ ମଜା ମସ୍ତି କଲୁ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel.
Yes, ଆମ ସହିତ ଆଜି ଅଛନ୍ତି ଆମ ଦୁଇ ସାଙ୍ଗ ଜିନି ଆଣ୍ଡ ସିମି।
ହାଇ।
ତା ସହିତ ଅଛନ୍ତି ଦୁଇ ଛୁଆ, ମିଷ୍ଟି ଆଣ୍ଡ ପ୍ରାନ୍ସି। ଏପଟେ ଆମର ସିମିର ଭଉଣୀ, ସିଷ୍ଟର ରିୟୁ। ହାଇ। ଏବେ ଚାଲିଛୁ ଜୁବଲି ପାର୍କ। ଜୁବଲି ପାର୍କ ଟିକେ ଦର୍ଶନ କରିବୁ।
ଆପଣମାନେ ବି ଚାଲନ୍ତୁ, ବୁଲେଇ ଦବୁ।
ହଁ।
ମାମା, ଜୁବଲି ପାର୍କ ନାହିଁ।
ଆଉ କୋଉ ପାର୍କ? ଏବେ ଆମେ ଜୁବଲି ପାର୍କରେ ପ୍ରବେଶ କରି ଯାଇଛୁ। ପଡ଼ିବ କଣଟା? ଘାସରେ ତିଆରି ହେଇଛି ନା ମାମା ଆଉ ବେଟି ଆପ ଏପଟେ ଅନା। ଆମେ ଏବେ ଏଇଠି ଅଛୁ, ସେମାନେ ପଳେଇଛନ୍ତି ସେପଟେ ଭିଡ଼ିଓ ଆଉ ଫଟୋ ସୁଟ୍ ପାଇଁ। ଚାଲନ୍ତୁ, ଆମେ ବି ଯିବା ସେଠିକୁ, ଦେଖିବା ଆଉ କେମିତି ଫଟୋ ଉଠାଉଛନ୍ତି। ଆଉ ସିମିର ଝିଅ ଅଛି କି ତା ପାଇଁ ସ୍ପେଶାଲ କ୍ୟାମେରାମ୍ୟାନ୍, ମାନେ ସିମିର ସଙ୍ଗାତ ଭାଉଜର ଭାଇ, ମାନେ ମାମୁଁ ହେବେ ଅରିଜିନାଲି, ତ ତାଙ୍କୁ ଡାକିକି ଆଣିଛନ୍ତି ଫଟୋ ଉଠାଇବା ପାଇଁ। ବଟ୍ ତାର ଝିଅ ଫଟୋ ଉଠାଇବା ପାଇଁ ରାଜି ହେଉନି। ଛୋଟ ଛୁଆ, ମନ ଠିକ୍ ନାହିଁ। କିନ୍ତୁ କ'ଣ କରାଯିବ, ମାଆମାନଙ୍କ ମନ ତ ବୁଝୁନି। ଫଟୋ ଉଠାଇବା ପାଇଁ ଆଡ଼ାଇଶ ମାନେ ନିହାତି ଫଟୋ ଉଠାଇବା ପାଇଁ ପଡ଼ିବ ତୁମକୁ ବାଧ୍ୟ। ତ ଫିର୍ ବି ବୁଝେଇ ବୁଝାକିରି କିଛିଟା ଫଟୋ ଉଠାଣିଆ ଗଲାଣି। ଚାଲନ୍ତୁ ଦେଖିବା। ଏଇଟା ଯେତେବେଳେ ନୂଆ ହେଇଥିଲା ମୁଁ ଆସିଥିଲି, ଏତେ ସୁନ୍ଦର ଦେଖାଯାଉଥିଲା। ଖେଳୁ। ହଉ ହଉ। ଗା, ଗା, ଗା। ବୁଲି ବୁଲି ଅନ୍ଧାର ହେଇଗଲା।
ଫଟୋ ଏବେ ଉଠେଇ ମାନେ ବେଶୀ ହେଲା।
ଉଠେଇ ଉଠେଇ ଅନ୍ଧାର। ୟେସ୍।
ତଳି ତଳିକି ଦେଖ ମତେ।
ଚିର ପୁଣି ଫଟୋ ସୁଟ୍ ଚାଲିଛି।
ହଁ, ଚାଲ।
ଫାଇନାଲି ଆମେ ଏବେ ପାର୍କରୁ ବାହାରି ଆସିଲୁ, ପୁରା ଥକି ଯାଇଛୁ।
Bye bye.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପାର୍କରୁ ଦହିବରା, ମାନେ ସରି, ଅଭି ଭାଇ ପାଖରେ।
ଦହିବରା କେମିତି ବନା ହଉଛି ଦେଖ।
କାହାର କିଏ ଖାଉଛୁ ଏ? ଦେଖାଯାଉନି ଦହିବରା।
ଭଲ ଲାଗୁଛି।
ଆମର ଗୁପଚୁପ।
ବାପରେ।
ଏଇଟା ପରା।
ଚାଟ ଦବ।
ୟେସ୍, ଖାଇସାରିଲାଣି ସେ।